ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ପୁରା ଗାଁ ଷ୍ଟାଇଲରେ ଚିଙ୍ଗୁଡ଼ି ଆଳୁ ପୋଇ ରେସିପି ନେଇକି ଆସିଛି। ବିନା ମସଲା କଷାରେ ମୁଁ ଆଜି ଚିଙ୍ଗୁଡ଼ି ଆଳୁ ପୋଇ ତରକାରୀ ବନେଇବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି ହାଫ୍ କିଲୋ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ସଫା କରିକି ଏଠି ଭଲ ଭାବରେ ଧୋଇ ନେଇଛି। ଦୁଇଟା ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ପୋଇକୁ ମୁଁ ଏମିତି ଲମ୍ବା ସାଇଜ୍ରେ କାଟି ନେଇଛି। ଏବେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ମୁଁ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ମୁଁ ଚିଙ୍ଗୁଡ଼ି ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଦେଲା ପରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୁଁ ଏଠି ଚିଙ୍ଗୁଡ଼ିର ପରିବା ପାଇଁ ବି ଲୁଣ ହଳଦୀ ପକାଇ ନେଇଛି। ମୋତେ ଆଉ ପରିବାରେ ଲୁଣ ହଳଦୀ ପକାଇବାକୁ ପଡ଼ିବନି। ଦେଖନ୍ତୁ, 2 ମିନିଟ୍ ପରେ ଏମିତି ଚିଙ୍ଗୁଡ଼ିରୁ ପାଣି ବାହାରି ଆସିଲାଣି। ପାଣି ମରିବା ଯାଏଁ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିଟି ମୋର 4-5 ମିନିଟ୍ ପରେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପରିବା ଦେଇଦେଉଛି। ପରିବାକୁ ମୁଁ ଏବେ ଭଲ ଭାବରେ ଚିଙ୍ଗୁଡ଼ି ସହିତ ମିଶାଇ ନେବି। ଦେଖନ୍ତୁ, ଏମିତି ପୋଇ ଆଳୁକୁ ଭଲ ଭାବରେ ତଳ ଉପର କରିକି ମୁଁ ମିଶାଇ ନେଉଛି, ଯାହାଦ୍ୱାରା ଆମର ପୋଇର କଞ୍ଚା ଅଂଶ ଚାଲିଯିବ ଆଉ ଆମେ ଯେଉଁ ଚିଙ୍ଗୁଡ଼ି ପକାଇଛନ୍ତି, ଚିଙ୍ଗୁଡ଼ି ପୋଇ ଆଳୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର ଏଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ଆଉ ଟିକେ ଚଲେଇ ନେଉଛି। ଦେଖନ୍ତୁ, ଆପଣମାନେ ଦେଖିକି ବି ଜାଣିପାରୁଥିବେ, 2 ମିନିଟ୍ ପରେ ଆମର ପୋଇର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ୟା ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି କିଛି ରସୁଣ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ତାକୁ ବି ଦେଇଦେଉଛି। ଗୋଟେ ବଡ଼ ଚାମଚ ଜିରା ଦେଇଦେଉଛି। ଏବେ ମୁଁ ସେଥିରେ 4-5ଟା ଶୁଖିଲା ଲଙ୍କା ଦେଇଦେଉଛି। ମୁଁ ଶୁଖିଲା ଲଙ୍କାକୁ ଏମିତି ଟିକେ ଛିଡ଼େଇ ନେଉଛି, କାଳେ ଭିତରେ ପୋକ ଫୋକ ଥିବ, ଖରାପ ଥିବ, ସେଥିପାଇଁ ମୁଁ ଏମିତି ଛିଡ଼େଇକି ନେଇଯାଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ସବୁ ଧୋଇ ନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମୁଁ ଚିଙ୍ଗୁଡ଼ି ସନ୍ତୁଳାରେ ଦେଇଦେଉଛି। ଏବେ ମୁଁ ଆକୁ ଧୋଇକି ଆଉ ଟିକେ ପାଣି ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କାଟି ନେଇଛି, ତାକୁ ବି ଦେଇଦେଉଛି। ସବୁ ଦେଲା ପରେ ମୁଁ ଏବେ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଏମିତି ମସଲାକୁ ଡାଇରେକ୍ଟ ଦେଇକି ତରକାରୀ କଲେ ମସଲାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ, ତରକାରୀ ବି ବହୁତ ଟେଷ୍ଟି ଲାଗିଥାଏ। ଏମିତି ଦେଖନ୍ତୁ, ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଦେଖନ୍ତୁ, ମୋର ତରକାରୀଟି ଅଧା ସିଝିଗଲାଣି। ଏବେ ମୁଁ ଆକୁ ବିନା କଭର୍ରେ ଆଉ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୋର ଏଠି ପୁରାପୁରି 10 ମିନିଟ୍ ଲାଗିଛି କଷିବା ପାଇଁ। 10 ମିନିଟ୍ ପରେ ମୋର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଲା ପରେ ମୁଁ ଆକୁ ଏବେ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ 1-2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଆମର କଷିଲା ବେଳେ ଆଳୁ ପୋଇ ସିଝି ଯାଇଛି, ସେଥିପାଇଁ ଆକୁ 1-2 ମିନିଟ୍ ପାଇଁ ଏମିତି ଫୁଟେଇ ନେବା। ଆକୁ ବେଶୀ ଟାଇମ୍ ଫୁଟେଇବେନି, ନହେଲେ ଆଳୁ ବେଶୀ ସିଝିଗଲେ ଆମର ତରକାରୀ ଟେଷ୍ଟି ଲାଗିବନି। ଦେଖନ୍ତୁ, ଏଠି ଆଳୁ ଭଲ ଭାବରେ ସିଝି ଯାଇଛି। ମୋର ଏଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ତରକାରୀ କଲର୍ ଦେଖିକି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ବିନା ମସଲା କଷାରେ ଆମର ପ୍ରସ୍ତୁତି ହେଇଗଲା ଚିଙ୍ଗୁଡ଼ି ଆଳୁ ପୋଇ ତରକାରୀ। ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏ ତରକାରୀ ବହୁତ କମ୍ ସମୟ ଭିତରେ ହେଇଯାଇଥାଏ ଆଉ ବେଶୀ ଝିଞ୍ଝଟ ବି ଲାଗେନି, କାହିଁକିନା ଆମେ ଗୋଟେ ପରେ ଗୋଟେ ଏମିତି ଆଡ଼୍ କରି ଚାଲିବା। ଏମିତି ଆମକୁ ଚିଙ୍ଗୁଡ଼ି ଭାଜିକି କାଢ଼ିବାକୁ ପଡ଼ିବନି କି ମସଲା କଷିବାକୁ ପଡ଼ିବନି। ଗୋଟେ ପରେ ଗୋଟେ ଆଡ଼୍ କରି ଚାଲିବା ଆଉ ଲାଷ୍ଟରେ ପାଣି ଦେଇଦେଲେ ଆମର ତରକାରୀ ପ୍ରସ୍ତୁତ ହେଇଯିବ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।